କଟକ ବିରୂପା ନଦୀରେ କାର ଖସିପଡ଼ିବା ଘଟଣା। ଆଜି ମିଳିଲା ନିଖୋଜ ଯୁବକଙ୍କ ମୃତଦେହ। ବ୍ୟବଚ୍ଛେଦ ପାଇଁ କଟକ ବଡ଼ ଡାକ୍ତରଖାନାକୁ ପଠାଇଛି ପୋଲିସ। ତଦନ୍ତ ଜାରି। ଗତ ରାତିରେ ବିରୂପା ନଦୀକୁ ଖସି ପଡ଼ିଥିଲା କାର। ଜଣକୁ କରାଯାଇଥିଲା ଉଦ୍ଧାର, ଜଣେ ଥିଲେ ନିଖୋଜ। ନୟାଗଡ଼ ଦଶପଲ୍ଲାରେ ଛାତ୍ରଙ୍କୁ ହଷ୍ଟେଲରେ ସିନିୟରଙ୍କ ମାଡ଼ ଘଟଣାରେ ବଢ଼ୁଛି ସନ୍ଦେହ। 2 ମାସ ତଳେ ଘଟଣା ଘଟିଥିଲେ ବି କାହିଁକି ଲୁଚାଇ ରଖିଥିଲେ ହଷ୍ଟେଲ କର୍ତ୍ତୃପକ୍ଷ? ଭିଡିଓ ଭାଇରାଲ ପରେ ନିଜ ଆଡୁ ମାମଲା ରୁଜୁ କରିଛି ପୋଲିସ। 4 ଜଣଙ୍କୁ ଅଟକ ରଖି ପଚରାଉଚରା। ସମ୍ବଲପୁର ନାବାଳିକା ମୃତ୍ୟୁ ମାମଲାରେ ବଡ଼ ଟ୍ୱିଷ୍ଟ। ମାମୁଁ ଘର ଲୋକେ ଆଣିଲେ ସଙ୍ଗୀନ ଅଭିଯୋଗ। ସମ୍ପତ୍ତି ପାଇଁ ଭାଣିଜୀକୁ କରାଯାଇଛି ହତ୍ୟା। ଉପଯୁକ୍ତ ତଦନ୍ତ ଦାବି। 11 ବର୍ଷ ତଳେ ଦୁର୍ଘଟଣାରେ ଝିଅର ବାପାଙ୍କର ହୋଇଥିଲା ମୃତ୍ୟୁ। ସନ୍ଦେହଜନକ ଅବସ୍ଥାରେ କିଛି ବର୍ଷ ଆଗରୁ ମାର ହୋଇଥିଲା ପରଲୋକ। ଅମଳ ହେଲାଣି ଖରିଫ ଧାନ, ଖୋଲିନି ମଣ୍ଡି। ବୌଦ୍ଧ ଜିଲ୍ଲା କଣ୍ଟାମାଳରେ ମଣ୍ଡି ବିଳମ୍ବକୁ ନେଇ ଚିନ୍ତାରେ ଚାଷୀ। ଖଳାରେ ଅମଳ ଧାନକୁ ଜଗି ବସୁଛନ୍ତି ଅନ୍ନଦାତା। ବଢ଼ିଲାଣି ଦଲାଲଙ୍କ ପ୍ରାଦୁର୍ଭାବ। କ୍ୱିଣ୍ଟାଲ ପିଛା 1800ରୁ 2000 ଟଙ୍କାରେ କିଣି ନେଉଛନ୍ତି ଧାନ। ଯୋଗାଣ ଅଧିକାରୀ କହିଲେ, ଆସନ୍ତା 16ରୁ ସୁରୁଖୁରୁରେ ଚାଲିବ ଧାନ କିଣା। ସନ୍ଧ୍ୟା ହେଲେ ସୁନସାନ, ଚାରିଆଡ଼େ ଅନ୍ଧାର। କିଟମିଟ ଅନ୍ଧାରରେ ଜୀବନ ବିତାଉଛନ୍ତି ଲୋକେ। ଗଞ୍ଜାମ ଧରାକୋଟ ବ୍ଲକ ଦନ୍ତାରୀ ନାଳ ଗାଁକୁ ପହଞ୍ଚିନି ବିଦ୍ୟୁତ, ମିଳୁନି କିରୋସିନ। ଭରସା ସାଜିଛି ଦୀପ ଆଉ କ୍ୟାଣ୍ଡେଲ। ଅଭିଯୋଗ ସତ୍ତ୍ୱେ ଶୁଣୁନି ପ୍ରଶାସନ। ଗ୍ରାଉଣ୍ଡରେ ସ୍ଥିତି ପରଖିଲା ନନ୍ଦିଘୋଷ ଟିଭି। ପୋଲିସକୁ ମାଡ଼ ମାରିଲା ପୋଲିସ। ଯାଜପୁର ଜିଲ୍ଲା ଅଳୁକୁଣ୍ଡ ଥାନା ଅଧିକାରୀଙ୍କ ଦବଙ୍ଗଗିରି। ଥାନା ପରିସରରେ ଏଏସ୍ଆଇଙ୍କୁ ଥାନା ଅଧିକାରୀ ଆକ୍ରମଣ କରିଥିବା ଅଭିଯୋଗ। Video viral. SDPO ପ୍ରଶାନ୍ତ ମାଝୀଙ୍କ ପକ୍ଷରୁ ସିସିଟିଭି ଯାଞ୍ଚ। ଦୁଇ ପୋଲିସ ଅଧିକାରୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର। ନବଜାତକକୁ ହତ୍ୟା ପାଇଁ ଉଦ୍ୟମ କଲା ଜନ୍ମ କଲା ମା। କଳାହାଣ୍ଡି ଜିଲ୍ଲା ବଡ଼କୁଟରୁ ଆସିଛି ସାଂଘାତିକ ଘଟଣା। ପଡ଼ୋଶୀଙ୍କଠାରୁ ଖବର ପାଇ ଶିଶୁଟିକୁ ଉଦ୍ଧାର କଲେ ସରପଞ୍ଚ ଓ ଆଶାକର୍ମୀ। ଗୁରୁତର ଅବସ୍ଥାରେ ମେଡିକାଲରେ କରାଯାଇଛି ଭର୍ତ୍ତି। ଶିଶୁ ସୁରକ୍ଷା ସମିତିକୁ ମା ଓ ପୁଅକୁ ପଠାଇବା ପାଇଁ ବ୍ୟବସ୍ଥା। ନିଶା ପାଇଁ ହିତାହିତ ଜ୍ଞାନ ଭୁଲିଗଲା ପୁଅ। ଟଙ୍କା ନ ଦେବାରୁ ମା ଉପରେ ପେଟ୍ରୋଲ ଢାଳି ଜାଳିଦେଲା ସୈତାନ। ଗୁରୁତର ଅବସ୍ଥାରେ ମହିଳାଙ୍କୁ କଟକ ସ୍ଥାନାନ୍ତର। ଭଦ୍ରକ ତିହିଡ଼ି ଥାନା ଅଞ୍ଚଳରୁ ଆସିଛି ଅଭାବନୀୟ ଘଟଣା। ପୋଲିସର ତଦନ୍ତ ଜାରି।